ଅନଲାଇନରେ ମଦ ବିକ୍ରି ପାଇଁ ସରକାର ଏବଂ ମଦ ବ୍ୟବସାୟୀ ସଂଘ ରାଜି ହେବା ପରେ ଏବେ ମାଳ ମାଳ ଠକି ଅଭିଯୋଗ ବି ଆସିବାରେ ଲାଗିଛି। ଅନଲାଇନରେ ମଦ କିଣିବାର ପ୍ରୟାସରେ ହଟହଟା ହୋଇଛନ୍ତି ଅନେକ ଯୁବକ। ମଦ ତ ମିଳିଲାନି, ବରଂ ଆକାଉଣ୍ଟରୁ ଟଙ୍କା ଚାଲିଯାଇଥିବା ଅଭିଯୋଗ ମଧ୍ୟ ଆସିଛି। ଏମିତି ଏକ ଅଭିଯୋଗ ଆମର ହସ୍ତଗତ ହୋଇଛି ନିଆଳି ଅଞ୍ଚଳରୁ। ଅନଲାଇନରେ ମଦ କିଣିବାକୁ ଯାଇ ଠକେଇର ଶିକାର ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏ ଯୁବକ ରାଜେନ୍ଦ୍ର ସାହୁ ଫେସବୁକରେ ଏକ ନମ୍ବରରେ ମଦ କିଣିବା ଲାଗି ସର୍ଚ୍ଚ କରିଥିଲେ। ଲକ୍ଷ୍ମୀସାଗର କଟକ ରୋଡର ଏକ ନାମୀ ଦୋକାନ ନାଁରେ ଥିବା ନମ୍ବରରେ ସେ ଯୋଗାଯୋଗ କରିଥିଲେ, ଯେଉଁଥିରେ ଜୁଡେ ଆନ୍ଥୋନି ଡିସୁଜାଙ୍କ ସହିତ ତାଙ୍କର କଥା ହୋଇଥିଲା। ପ୍ରଥମେ ସେ 950 ଟଙ୍କା ଡିସୁଜାଙ୍କ ଆକାଉଣ୍ଟକୁ ଅଗ୍ରିମ ପଠାଇଥିଲେ। ପରେ ସେପଟେ ଏକ ବାରକୋଡ୍ ଆସିଥିଲା। ତେବେ ଏହି ବାରକୋଡ୍କୁ ସେ ନିଜ ଫୋନ୍ରେ ସ୍କାନ୍ କରିବାରୁ ତାଙ୍କ ଆକାଉଣ୍ଟରୁ 36,000 ଟଙ୍କା କଟିଥିବା ରାଜେନ୍ଦ୍ର ଅଭିଯୋଗ କରିଛନ୍ତି। ରାଜେନ୍ଦ୍ର ଏନେଇ ଥାନାରେ ଏତଲା କରିବାକୁ ଯାଇଥିବା ବେଳେ ତାଙ୍କ ଅଭିଯୋଗକୁ ଥାନାରେ ଗୁରୁତ୍ୱ ଦିଆଯାଇ ନଥିବା ସେ ବଖାଣିଛନ୍ତି। ସେପଟେ ସୋସିଆଲ ମିଡିଆରେ ଏମିତି ମାଳ ମାଳ ନମ୍ବର ଡିସପ୍ଲେ ହେଉଥିବା ନଜରକୁ ଆସିଛି। କିଛି ନମ୍ବର ସୁଇଚ୍ ଅଫ୍ ଥିଲାବେଳେ ଏଥିରେ କିନ୍ତୁ ଯୋଗାଯୋଗ କରି ଠକେଇର ଶିକାର ହୋଇଥିବା ବଖାଣିଛନ୍ତି ଅନେକ। ଆସନ୍ତୁ ଶୁଣିବା ରାଜେନ୍ଦ୍ର କ'ଣ କହୁଛନ୍ତି।
950 ଟଙ୍କା ଟ୍ରାନ୍ସଫର୍ କଲି ତ କିଛି ସମୟ ପରେ ମୋତେ ଗୋଟେ କଲ୍ ଆସିଲା। ତ ମୋତେ କହିଲେ କି ଆଉ ଆପଣଙ୍କର ନାଁରେ ବିଲ୍ ହେବ, ତ ଆମେ ଆପଣଙ୍କୁ ଗୋଟେ ସ୍କାନର୍ ଦେଉଛୁ, ଆଉ ସେଇ ସ୍କାନର୍ରେ ଆପଣ ଆପଣଙ୍କର ସ୍କାନ୍ କରିଦିଅନ୍ତୁ, ଆପଣଙ୍କ ଫୋନ୍ପେଟା ସ୍କାନ୍ କରିଦିଅନ୍ତୁ। ମୁଁ ସେ ଫୋନ୍ପେରେ ସ୍କାନ୍ କଲି। ତ ତାପରେ ସ୍କାନ୍ କଲାବେଳେ ମୋ ଆକାଉଣ୍ଟରୁ ପୁଣି 9,900 ଟଙ୍କା କଟିଗଲା। ତ ମୁଁ ତାଙ୍କୁ ଫୋନ୍ କରି ପଚାରିଲି, ସେ ବି ମୋ ଲାଇନ୍ରେ ଥିଲେ। ମୋତେ କହିଲେ ଠିକ୍ ଅଛି, ଆପଣଙ୍କର କଟିଯାଇଛି, ଆଉ ଆପଣଙ୍କର ତିନିଥର ସେ ପଇସାଟା ଇଏ ହେବ, ତାପରେ ଆପଣଙ୍କର ମୁଁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବି, ରିଭର୍ସ ପଳାଇ ଆସିବ। ଡାଉଟ୍ ହେଲା, ମୁଁ ତାଙ୍କୁ ପଚାରିଲି, ନା ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଇଏ ଫ୍ରଡ଼୍ ସଂସ୍ଥା ନୁହେଁ, ଆଉ ଆମେ ଆପଣଙ୍କ ପଇସା ରିଫଣ୍ଡ କରିଦେବୁ, ଆପଣ ଆଉ ଥରେ ସ୍କାନ୍ କରନ୍ତୁ। ଓଡ଼ିଶାର ଜନସାଧାରଣମାନଙ୍କୁ ଜଣାଇ ଦେଉଛି କି ଆପଣମାନେ ମୋ ଭଳି ଏମିତି ଅନଲାଇନ୍ରେ ମଦ କିଣିବା ପାଇଁ ଇଚ୍ଛୁକ ହୁଅନ୍ତୁ ନାହିଁ ଏବଂ ମଦ ମଧ୍ୟ କିଣନ୍ତୁ ନାହିଁ କି କେଉଁ ଫ୍ରଡ଼୍ର ଶିକାର ହୁଅନ୍ତୁ ନାହିଁ।